ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କୁ କେବେ ନା କେବେ ତ କ୍ରୋଧ ଆସିଥାଏ, ଆଉ ଆସିବ ମଧ୍ୟ, କାରଣ ଆମେ ମନୁଷ୍ୟ। ଏହି ଭାବନାରେ ଆମେ ଯୋଡ଼ି ହୋଇଛୁ। କିନ୍ତୁ ଏହି କ୍ରୋଧ କାହିଁକି ଆସିଥାଏ, କେବେ ଭାବିଛନ୍ତି ଆପଣ? ଏହି କ୍ରୋଧ ସେତେବେଳେ ଆସିଥାଏ ଯେତେବେଳେ ଆମ ମନ ଅନୁସାରେ କିଛି ନ ହୁଏ, ଆମ ମନ ଅନୁସାରେ କିଛି ଘଟି ନଥାଏ। ଉଦାହରଣ ସ୍ୱରୂପ, ଯଦି କେହି ଆମ କଥା ନ ମାନନ୍ତି କିମ୍ବା କେବେ ଆମକୁ ପରାଜୟ ପ୍ରାପ୍ତ ହୋଇଥାଏ, ସେତେବେଳେ ଆମକୁ କ୍ରୋଧ ଆସିଥାଏ। କିନ୍ତୁ ଏହି ସମସ୍ତ ପରିସ୍ଥିତିର ଆଧାର କେବଳ ଗୋଟିଏ ଯେ କେଉଁଠି ନା କେଉଁଠି, କୌଣସି ନା କୌଣସି ସ୍ଥାନରେ ଆମେ ଦୁର୍ବଳ। କାରଣ କ୍ରୋଧ ଜନ୍ମ ନେଇଥାଏ ଆମ ଦୁର୍ବଳତାରୁ, ଆଉ ପୁଣି ତାହା ଆମର ସବୁଠାରୁ ବଡ଼ ଦୁର୍ବଳତା ବନିଯାଇଥାଏ। ଯଦି କ୍ରୋଧକୁ ଆୟତରେ ନ ରଖାଯାଏ, ତେବେ ଭ୍ରମ ଜନ୍ମ ନେଇଥାଏ। ଯଦି ଭ୍ରମକୁ ଆୟତରେ ନ ରଖାଯାଏ, ତେବେ ବିବେକ ବ୍ୟଗ୍ର ହେବାକୁ ଲାଗେ। ଆଉ ଯଦି ବ୍ୟଗ୍ରତାକୁ ଆୟତରେ ନ ରଖାଯାଏ, ତେବେ ବ୍ୟକ୍ତିର ତର୍କ ହିଁ ନଷ୍ଟ ହୋଇଯାଏ। ବୁଝିବା ଆଉ ଚିନ୍ତା କରିବା ଶକ୍ତି ଶୂନ୍ୟ ହୋଇଯାଏ, ଆଉ ପୁଣି ସେହି ବ୍ୟକ୍ତିଙ୍କ ପତନ ମଧ୍ୟ ହୋଇଥାଏ। ସେଥିପାଇଁ ନିଜ କ୍ରୋଧକୁ ଆୟତରେ ରଖନ୍ତୁ ଆଉ ନିଜ ମନକୁ ଶାନ୍ତ ରଖନ୍ତୁ। ଦେଖିବେ, ମନ ପ୍ରସନ୍ନ ହୋଇ କହିବ ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।